ଲଞ୍ଚ ହେଲା ପାଞ୍ଚ ଏସ୍ୟୁଭି। ଜବରଦସ୍ତ ଫିଚର ସହ ଦମଦାର ଲୁକ୍। ସିଏନଜି ସହ ରହିଛି ଇଲେକ୍ଟ୍ରିକ୍ ମଡେଲ। କାର ଗ୍ରାହକଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ଟାଟାର ପାଞ୍ଚଟି ମଡେଲ। ଏହାର ଜବରଦସ୍ତ ଫିଚର ସହ ଦମଦାର ଲୁକ୍ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ ବୋଲି ଦାବି କରିଛି କମ୍ପାନୀ। କାରଣ ଏହି ପାଞ୍ଚଟି ମଡେଲରେ ରହିଛି ସିଏନଜି ସହ ଇଲେକ୍ଟ୍ରିକ୍ ସେଗମେଣ୍ଟର କାର। ସେହିପରି ଏହାର ଅତ୍ୟାଧୁନିକ ଫିଚର୍ସ ଉଭୟ ଚାଳକ ଓ ଯାତ୍ରୀଙ୍କୁ ଦେବ ଜବରଦସ୍ତ ଥ୍ରିଲ୍। 2023ରେ କାର ମାର୍କେଟରେ ନିଜର ଦମ୍ ଦେଖାଇଛି ପ୍ରଖ୍ୟାତ ଭାରତୀୟ ଅଟୋ ନିର୍ମାତା ଟାଟା। ଏବେ ମାରୁତିଠାରୁ ଆରମ୍ଭ କରି ହ୍ୟୁଣ୍ଡାଇ ପର୍ଯ୍ୟନ୍ତ ସବୁ କମ୍ପାନୀ ନିଜ ନିଜର ଅତ୍ୟାଧୁନିକ ମଡେଲ ଲଞ୍ଚ କରିଥିବା ବେଳେ ଏମାନଙ୍କୁ ପଛରେ ପକାଇଛି ଟାଟା। ଟାଟା ପକ୍ଷରୁ ଏକାବେଳେ ଲଞ୍ଚ ହୋଇଛି ପାଞ୍ଚ ପାଞ୍ଚଟି ଇଲେକ୍ଟ୍ରିକ୍ ଓ ସିଏନଜି ସେଗମେଣ୍ଟର କାର। ଟାଟା ହାରିଅର ଇଭି, ଟାଟା ସିଏରା ଇଭି, ଟାଟା କର୍ଭ, ଟାଟା ଆଭେନ୍ୟୁ ଓ ଟାଟା ପଞ୍ଚ ସିଏନଜି ମଡେଲ ଲଞ୍ଚ କରିଛି ଟାଟା। କମ୍ପାନୀ ପକ୍ଷରୁ ନେକ୍ସନ୍ ପରେ ଲଞ୍ଚ ହୋଇଛି ଟାଟା ହାରିଅର ଇଲେକ୍ଟ୍ରିକ୍। ଏଥିରେ କ୍ଲିୟର ଲାଇନ୍ସ ଓ କ୍ଲୋଜ୍ଡ ଗ୍ରିଲ୍ ସହ ଦିଆଯାଇଛି ଫ୍ୟୁଚରିଷ୍ଟିକ୍ ଲୁକ୍। ସେହିପରି କାରଟିର ସାମ୍ନା ପଟରେ ଖଞ୍ଜାଯାଇଛି ସ୍ପ୍ଲିଟ୍ ହେଡଲ୍ୟାମ୍ପ ସେଟଅପ୍। ହେଲେ ଟେଲ୍ ଲ୍ୟାମ୍ପରେ କିଛିଟା ପରିବର୍ତ୍ତନ କରାଯାଇଥିବା ବେଳେ ଫିଚର୍ସରେ ବହୁ ପରିବର୍ତ୍ତନ କରିଛି ଟାଟା। ଟାଟାର ଏହି ମଡେଲଟି ହେଉଛି AWD vehicle ଭ୍ୟାରିଏଣ୍ଟର କାର। ଏହା ସହ କାରଟି ଡୁଆଲ ମୋଟର ସେଟଅପ୍ ସହ ଜେନ୍ 2 ଇଭି ଆର୍କିଟେକ୍ଚର ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି। ଜେନ୍ 1 ଭର୍ସନ ତୁଳନାରେ ଏହି ଇଲେକ୍ଟ୍ରିକ୍ ସେଗମେଣ୍ଟଟି ଅଧିକ ପାୱାର ଯୁକ୍ତ ବୋଲି ଦାବି କରିଛି କମ୍ପାନୀ। ସେହିପରି ଟାଟା ମୋଟର୍ସ ପକ୍ଷରୁ ଗତ 2020ରେ ଲଞ୍ଚ ହୋଇଥିଲା ଟାଟା ସିଏରା। ହେଲେ ଚଳିତ ଥର ଟାଟା ଏହାକୁ ଇଲେକ୍ଟ୍ରିକ୍ ସେଗମେଣ୍ଟରେ ପ୍ରସ୍ତୁତ କରିଥିବା ବେଳେ ଏହାର କନସେପ୍ଟରେ ବି ଅନେକ ପରିବର୍ତ୍ତନ କରାଯାଇଛି। ଟାଟା ସିଏରାରେ ଫାଇଭ୍ ଡୋର୍ ଲେଆଉଟ୍ ସହ ବନ୍ଦ ଗ୍ରିଲ୍ ଓ ବଡ଼ ବମ୍ପର ବି ରହିଛି। ଏହାର ଦୁଇଟି ଯାକ ହେଡଲ୍ୟାମ୍ପରେ କ୍ରୋମ୍ ଷ୍ଟ୍ରାଇପ୍ ଟେକ୍ନୋଲୋଜି ସହ ଡି ପିଲର ବ୍ଲେକ୍ ଆଉଟ୍ ଓ ପଛରେ ଗ୍ଲାସ୍ ହାଉସ୍ ଖଞ୍ଜିଛି ଟାଟା। ସେହିପରି ଟାଟା କର୍ଭ ମଡେଲଟି ଇଲେକ୍ଟ୍ରିକ୍ ଭର୍ସନରେ ଲଞ୍ଚ ହୋଇଥିବା ବେଳେ ଏଥିରେ ଗ୍ରିଲ୍ ସିଷ୍ଟମ, ସ୍ଲୋପିଂ ଷ୍ଟାଇଲର ବୁଟ୍ ସ୍ପେସ୍ ଓ ହ୍ୱିଲ୍ ଆର୍କ ଟେକ୍ନୋଲୋଜି ଖଞ୍ଜିଛି କମ୍ପାନୀ। ଏହା ସହ ଟାଟା କର୍ଭରେ ଷ୍ଟ୍ରଙ୍ଗ ଓ ମେଟା ବଡି କ୍ଲାଡିଂ ସିଷ୍ଟମ, ଭିତର ପଟରେ ଲେୟର୍ଡ ଡ୍ୟାସବୋର୍ଡ ଓ ମଲ୍ଟିପୁଲ ସ୍କ୍ରିନ୍ ସହ ସାର୍ପ ଡିଜାଇନିଂ ସିଷ୍ଟମ ଖଞ୍ଜିଛି କମ୍ପାନୀ। ଟାଟା ଆଭେନ୍ୟୁ ମଡେଲଟି ଜେନ୍ 3 ପ୍ଲାଟଫର୍ମରେ ପ୍ରସ୍ତୁତ ହୋଇଥିବା ବେଳେ ଥରେ ଚାର୍ଜ କଲେ ଏହା 500 କିଲୋମିଟର ଯାଏ ବିନା ଟେନସନରେ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ଟାଟା ଏହାର ଲୋକପ୍ରିୟ କାର ଅଲ୍ଟ୍ରୋଜ୍ ହ୍ୟାଚବ୍ୟାକ୍ ଓ ପଞ୍ଚ ମିନି ଏସ୍ୟୁଭିକୁ ସିଏନଜି ଭର୍ସନରେ ପ୍ରସ୍ତୁତ କରିଥିବା ସହ ମାର୍କେଟକୁ ଛାଡ଼ିଛି। ଟାଟା ଅଲ୍ଟ୍ରୋଜ୍ ସିଏନଜିରେ 1.2 ଲିଟରର ଟର୍ବୋ ସାଇଜ୍ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜିଥିବା ବେଳେ ପଞ୍ଚ ସିଏନଜିରେ 1.2 ଲିଟର ଯୁକ୍ତ ତିନି ସିଲିଣ୍ଡରର ରେଭୋଟ୍ରେନ୍ ପେଟ୍ରୋଲ ଇଞ୍ଜିନ୍ ଖଞ୍ଜିଥିବା କହିଛି। ଖୁବ୍ କମ୍ ଦିନରେ ଟାଟାର ଏହି ପାଞ୍ଚଟି ଯାକ ମଡେଲ ବଜାରରେ ଧୁମ୍ ମଚାଇବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।